ଚୋରା ବେପାରୀଙ୍କର ଭେଳା ବୁଡ଼ାଇବେ ଡବଲ ଇଞ୍ଜିନ ସରକାର। ଚୋରା ମଦ ବିକ୍ରି ଉପରେ ଲାଗିଲା ଅଙ୍କୁଶ। ନୂଆ ବର୍ଷରେ ହେବ ଧମାକା। ନୂଆ ବର୍ଷରେ ବିକ୍ରି କରିପାରିବେ ନାହିଁ ଚୋରା ମଦ। ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ। ଚୋରିରେ ମଦ ବିକ୍ରି କରୁଥିଲେ ଲାଗିବ ଆପଣଙ୍କ ପଛରେ ଅଙ୍କୁଶ। ଆଉ କିଛି ଦିନର ରହିଲା ଅପେକ୍ଷା, ବିଶ୍ୱ ପାଳିବ ନବବର୍ଷ। ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଭୋଜି ଭାତ, ନାଚ ଗୀତର ଆସର ଜମିବ। ନବବର୍ଷ ସେଲିବ୍ରେସନ ବେଳେ ଯେପରି କୌଣସି ଅପରାଧ ନ ଘଟେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜିରୋ ନାଇଟ୍କୁ ନେଇ ବିଭାଗ ପ୍ରସ୍ତୁତ ହୋଇ ସାରିଛି ଏବଂ ଚୋରା ମଦ ବିକ୍ରି ଉପରେ ଅବକାରୀ ବିଭାଗର ନଜର ମଧ୍ୟ ରହିଛି। ତେବେ ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଜିରୋ ନାଇଟ୍ର ଆଳ ଦେଖାଇ ଚୋରା ମଦ ବିକ୍ରି କରିପାରିବେ ନାହିଁ। କେହି ଚୋରା ମଦ ବିକ୍ରି କଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଆଗାମୀ ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଜଣାଇ ଦିଆଯାଉଛି ବୋଲି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।